ବ୍ଲକ କ୍ରାଇଟେରିଆ କଲେଜ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ବ୍ଲକ କ୍ରାଇଟେରିଆ କଲେଜର ଅଧ୍ୟାପକ ଓ କର୍ମଚାରୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ଶୋଭାଯାତ୍ରା ଓ ଧାରଣାରେ ଯୋଗ ଦେଇଥିଲେ। 1994 ଅନୁଦାନ ନୀତି ପରି ଏକ ନୂତନ ନୀତି ପ୍ରଣୟନ କର। ରାଜ୍ୟର ସମସ୍ତ ବ୍ଲକ କ୍ରାଇଟେରିଆ କଲେଜକୁ ପିଛାଲ ଭାବରେ ପ୍ରାପ୍ୟକୁ ବାଦ୍ ଦେଇ 1994 ଅନୁଦାନ ଆଦେଶନାମାର ଅନ୍ୟ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଥିଲା। 2022ରେ ଏହାକୁ ଉଚ୍ଚଶିକ୍ଷା ବିଭାଗ ଅର୍ଥ ବିଭାଗ ମଞ୍ଜୁର ପାଇଁ ପାରିତ କରିଛନ୍ତି। ହେଲେ ଏଯାବତ୍ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ଉଚ୍ଚଶିକ୍ଷା ବିଭାଗ ଦେଇଥିବା ପ୍ରସ୍ତାବକୁ ମଞ୍ଜୁର ପାଇଁ ଦାବିରେ ବିକ୍ଷୋଭ କରାଯାଇଛି। ଏହି ଶୋଭାଯାତ୍ରା ଓ ଦାବିରେ 2000ରୁ ଅଧିକ ଅଧ୍ୟାପକ କଂଗ୍ରେସ ଭବନରୁ ବାହାରି ଗାନ୍ଧୀ ମାର୍ଗରେ ପହଞ୍ଚିଥିଲେ। ରାଜ୍ୟ ସଭାପତି ଅଶ୍ୱିନୀ ମେହେର, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ସାମନ୍ତ, ରାଜ୍ୟ ଉପସଭାପତି ଡକ୍ଟର ପ୍ରଦୀପ ସ୍ୱାଇଁ, ଡକ୍ଟର କେ ସୁଧାକର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ।
ବିବେଚିତ ବ୍ଲକ କ୍ରାଇଟେରିଆ କଲେଜ ଅଛନ୍ତି, ଅର୍ଥାତ୍ 391 ବ୍ଲକ କ୍ରାଇଟେରିଆ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ଦାବି।
କୋରାପୁଟରୁ ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।